କ'ଣ ସବୁ ପ୍ରସ୍ତୁତ କଲ ଦେଖିବା ଟିକେ।
ଓ, ତରକାରୀ ବସିଛି।
ତରକାରୀ ସରିନି?
ନାଇଁ ବା, ଗ୍ୟାସ୍।
ପାଣି ଦେଇଦିଅ।
ହଁ, ଗ୍ୟାସ୍ ବା ସଜଡ଼ା ହେଲା।
ଆଉ ସବୁ କ'ଣ? ଆଉ ସବୁ କ'ଣ ହେଇଛି?
ସେଠି ହେଇଛି।
କାଇଁ ଦେଖିବା।
ଦହି ବାଇଗଣ।
ଏଟା ଡାଲି ହେଇଛି, ଏଇଟା ଦହି ବାଇଗଣ ଆଉ ଭାତ, ଏତିକି ନା? ବାସ୍।
ତୁମକୁ ମଧ୍ୟ ଆପ୍ଲାଏ କରୁଛି।
ଖାଇବା ପିଇବା ଆରମ୍ଭ ହେଇଯାଇଛି।
ଦହି ବାଇଗଣ।
ପ୍ଲେଟ୍ ଏଠି ନନା ଖାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ବାହାରିଲୁ, ବାପାଙ୍କର ବର୍ଷେ ପୁରୀ ଯିବ ବର୍ଷିକିଆ ପାଇଁ। ତେଣୁ ବହୁଗ୍ରାମରେ ଯାଇକି ସକାଳୁ ସକାଳୁ ପହଞ୍ଚିବୁ। ଆଜି ଗୁରୁବାର ଠାରୁ ଯାଉଛୁ। ଶୁକ୍ରବାର ଛାଡ଼ିକି ଶନିବାର ଦିନ ବାପାଙ୍କର ଅଛି 27 ତାରିଖ ଦିନ ବର୍ଷିକିଆ। ତେଣୁ ଆମେ ପାଞ୍ଚ ଝିଅ, ସେଠି କେହି ନାହାନ୍ତି ସବୁ କାମଧନ୍ଦା କରିବାକୁ, ପରିଷ୍କାର କରିବାକୁ। ତେଣୁ ଆମେମାନେ ପହଞ୍ଚିକି ଘର ଦ୍ୱାର ପରିଷ୍କାର କରି ସବୁ ଯେମିତି ଆୟୋଜନ କରାଯାଏ ବର୍ଷିକିଆର, ସେସବୁ ଆୟୋଜନ ଲାଗି ପଡ଼ିବୁ ପାଞ୍ଚ ଭଉଣୀ। ତେଣୁ ସବୁ ରେଡ଼ି ହେଇକି ସକାଳୁ ସକାଳୁ ରେଡ଼ି ହେଇଗଲୁଣି। ଆଉ ସାନ ଭଉଣୀ ଆସିବ ଓଲ୍ଡ ଟାଉନରୁ, ସେ ବର୍ଣ୍ଣାନୀକୁ ନେଇକିରି। ଏଇଠି ଭାରତ ବିଲାରେ ଅମିତାନର ମୋର ଅଛୁ, ତେଣୁ ଆମ ଦୁଇ ଜଣ ନେଇକି ଯିବ। ସାନ ଭଉଣୀ କାଳିଆପାଣିରେ ଅଛି, ତେଣୁ ସେ ସେଇଦିନ ଆସିବ। ଆଉ ଆଜି ଏଇ ବ୍ଲଗ୍ଟି କେବଳ ଯାଇ ପହଞ୍ଚିବା ପର୍ଯ୍ୟନ୍ତ, ତେଣୁ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ମୋ ଚ୍ୟାନେଲଟି ଯଦି ମାନେ ଭଲ ଲାଗୁଥିବ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଲାଇକ୍ କରିବେ। ଲାଇକ୍ କଲେ ମୋତେ ଟିକେ ବୁଷ୍ଟ ମିଳିବ ବା ଟିକେ ଆଗକୁ ବଢ଼ିବାର ହୌସଲା ମିଳିବ। ତେଣୁ ଆପଣ ନିଶ୍ଚୟ ଟିକେ ଲାଇକ୍ ଆଉ ସେୟାର କରିବେ। ମୁଁ ତ ବହୁଗ୍ରାମ ଯିବି, କିନ୍ତୁ ବୋହୂ ରହିବ ଘରେ ଆଉ ତା ଶ୍ୱଶୁରଙ୍କୁ ରୋଷେଇବାସ କରିକି ଖାଇବାକୁ ଦେବ। ସେ ଏଇନା ଠାକୁର ପୂଜା ଲାଗି ପଡ଼ିଛି। ତା ମ୍ୟାରେଜ୍ ଆନିଭର୍ସରୀ ପାଇଁ କାଲି ଯାଇକିରି ସବୁ କିଣାକିଣି ହେଇଛି। କ'ଣରେ କିଣାକିଣି ହେଇଛି, ସେ ଠାକୁରଙ୍କ ପାଖରେ ଅର୍ପଣ କରିକିରି ତାପରେ ପିନ୍ଧିବ। ମ୍ୟାରେଜ୍ ଆନିଭର୍ସରୀ 26 ତାରିଖରେ। ଏଇସବୁ ତାର କିଣା ହେଇଛି, ଡାଇମଣ୍ଡର ରିଙ୍ଗ ଆଉ ଏ ରିଙ୍ଗ ମାନେ ଏଇଟା ଇୟର ରିଙ୍ଗ, ଆଉ ଏଇଟା ହେଉଛି ଡାଇମଣ୍ଡର ରିଙ୍ଗ। କିଛିଟା ସୁନା ବଦଳ ହେଇକି କିଣା ହେଇଛି, ପୁରା ଏକଦମ ଯେ ପଇସା ଦିଆ ହେଇଯାଇଛି ତା ନୁହେଁ, ହେଲେ ମଧ୍ୟ ବଢ଼ିଆ। ଆଉ ଦେଖିଲୁ ଚେନ୍ଟା, ଚେନ୍ ତୋର ନେକଲେସଟା। ଏଇଟା ନେକଲେସଟା, ଏଇଟା ତା ଅମିତା ମାଉସୀ ଦେଇଥିଲା ଆଉ 2 ବର୍ଷ ପରେ ବାହାରି କରିଛି, ସେ ଏବେ ପିନ୍ଧିବ ନୂଆଟା। ତେଣୁ ଠାକୁରଙ୍କୁ ଅର୍ପଣ କରି କାହ୍ନାକୁ ଟିକେ ପିନ୍ଧେଇ ଦେଲୁ। ତାଙ୍କ ପାଖରେ ଟିକେ ଲକେଟଟାର ଭଲ ଲାଗିବ। ବହୁତ ସୁନ୍ଦର ଲାଗିଲେ କାହ୍ନା। ହଉ, ସେ ସବୁ ଜିନିଷ ଅର୍ପଣ କରିକି ପିନ୍ଧେ। ତେଣୁ ତା ଦାୟିତ୍ୱ ଦେଇକିନା ଘର ଛାଡ଼ିକି ଯାଉଛି 2 ଦିନ ପାଇଁ। ଆଉ ତାପରେ ଆମେ ବାହାରିବୁ। ଆଉ ହଁ, ମୁଁ ଯାଉଛି ବହୁଗ୍ରାମ। Bye bye.
Bye bye.
ତୁ ଘର ସମ୍ଭାଳି ଦେବୁ ହେଲା?
ଆଜ୍ଞା।
ହଉ, ନେଇନାହାନ୍ତି ଦେଖୁନୁ ଇଏ କଥା ମାନେ ଡେରି କରିବେ, ଅମିତାନ ଡେରି ଅଛି। ଅମିତାନ ଆସିଲେ ଗୋଟେ କରିଦେବ। ଯା ଯା ଯା, ମୁଁ ପରେ କରଉଛି। ଡେରି ହେଲାଣି। ଆଉ କାଦୁଅ, ମୁଁ ମୋଟେ ଓହ୍ଲେଇବି, ମୁଁ ଭିତରକୁ ଯା।
ଭାରତ ଭିଲା କାଦୁଅ।
ଭାରତ ଭିଲା କାଦୁଅ। ଟିକେ ସାଇଡ୍ କଲ ଟିକେ, ସେ ଗୋଟିକ ମୋର ଏଇଠି ଟିକେ ସାଇଡ୍ କର, ମୁଁ ଏଇପଟେ ବସିକି ଯିବି।
ଭାରତ ଭିଲା କାଦୁଅ।
ସେମାନଙ୍କୁ ଦେଇଦି, ସେମାନଙ୍କୁ କରିଦେ, ସେମାନଙ୍କୁ ଭିତରେ। ଇତି ମାଉସୀ କାଇଁ? ଖୋଲିଦେ ତୋର ଇଏ କବାଟଟା। ହଁ, ହଉ, ବାହାରିଲୁ କହିଦେ।
ହାଏ, ବାହାରିଲୁ ସବୁ।
ବାପାଙ୍କ ଶ୍ରାଦ୍ଧ ପାଇଁ।
ବାପାଙ୍କ
ବର୍ଷିକିଆ, ବର୍ଷିକିଆ। ବର୍ତ୍ତମାନ ମାମି ନାନୀ ଆସିକି ପହଞ୍ଚିଗଲା। ଆମେ ସାନ ଭଉଣୀ ଯେତେବେଳେ ଓଲ୍ଡ ଟାଉନରୁ ଆସିଲା, ଭୁଲି ଯାଇଛି ନାନୀକୁ ସତ୍ୟ ବିହାରରୁ ନେବାକୁ। ଫେର ଭାରତ ବିଲାରୁ ରିଟର୍ନ କରି ଆସି ନାନୀକୁ ନେଇ ଆମେ ବର୍ତ୍ତମାନ ପୁରା ଗାଡ଼ି ଲୋଡ। ଏଇ ଦେଖନ୍ତୁ, ପୁରା ଗାଡ଼ି ଲୋଡ, ଇନୋଭା ପୁରା ଭର୍ତ୍ତି। ଆମେ ସବୁ ବର୍ତ୍ତମାନ ବହୁଗ୍ରାମ ଅଭିମୁଖେ ବାହାରିଲୁ। କଟକ ଜଗତପୁର ପାରି ହେଲା ପରେ ତାପରେ ଯାଇକିରି ପଡ଼ିବ ବହୁଗ୍ରାମ। ପାଗା ପରେ ବହୁଗ୍ରାମ। ସେଠି ହେଉଛି କାମ ବର୍ତ୍ତମାନ, ସେଇଠି ଦେଖାହବ ଆପଣମାନଙ୍କ ସହିତ।
ବହୁଗ୍ରାମ ଯିବା ରାସ୍ତା କ'ଣଟା ହେଲାଣି? ଏଇଟା ପାଗା ହେଇଯିବ ନାଇଁ? ପାଗା ହେଇଯିବ। ଏ ଭ୍ୟୁ ବହୁତ ଭଲ ଲାଗୁଛି। ଆମ ଗାଁକୁ ରାସ୍ତା, କେନ୍ଦ୍ରାପଡ଼ା ଲାଇନ୍ ରାସ୍ତା। ପାଗା ବଜାର ପହଞ୍ଚିଗଲା। ଆକୁ ଆର ଅନ୍ୟ ନାଁ କ'ଣ କହିଲୁ? ମଧୁ ବଜାର, ମଧୁ ବଜାର ନାଇଁ କି? ମଧୁବାବୁଙ୍କ ଜନ୍ମସ୍ଥଳୀ ସେଇଟା। ଏଇଟା ମଧୁସୂଦନ ଦାସ ଏଇଠି ଅଛନ୍ତି। ମଧୁସୂଦନ ଦାସ ଅଛନ୍ତି, ଜନ୍ମଭୂମି ଏଠି ସତ୍ୟଭାମାପୁର ଅଛି, ତାଙ୍କର ଜନ୍ମପୀଠ, ତାଙ୍କ ଜନ୍ମସ୍ଥଳୀ। ତାପରେ ଆମର ପହଞ୍ଚିଯିବ ବହୁଗ୍ରାମ ବଜାର। ବହୁଗ୍ରାମ ବଜାର ପରେ ଖରାଖିଆ ହେଉଛି ଆମ ଘର। ବହୁଗ୍ରାମ ଖରାଖିଆ ମଝିରେ ଆମ ଘରଟା ସେଇଠି। ବର୍ତ୍ତମାନ ଆମେ ଆସିକି ବହୁଗ୍ରାମ ମାର୍କେଟରେ ପହଞ୍ଚିଗଲୁ। ବହୁଗ୍ରାମ ମାର୍କେଟରୁ ଆମର ଟିକେ ଜଳଖିଆ କିଣା ହେବ। ଏଇଠି ଟିକେ ଜଳଖିଆ କିଣିକିରି ଖିଆ ହେବ। କ'ଣ କ'ଣ ଜଳଖିଆ ମିଳୁଛି ଦେଖିବା। ବର୍ତ୍ତମାନ ଆସି ସମସ୍ତେ ପହଞ୍ଚିଗଲୁ ବହୁଗ୍ରାମରେ, ନାଇଁ କି? ବହୁଗ୍ରାମରେ ପହଞ୍ଚିଗଲୁ। ବର୍ତ୍ତମାନ କାମ ବି ଆରମ୍ଭ ହେଇଗଲାଣି, ଏଇଟା ସଫା ହେଇଗଲାଣି। କାଲି ବୋଧେ ଟେଣ୍ଟ ବନ୍ଧା ହେବ। ପରଦିନ ତ ଶ୍ରାଦ୍ଧ। ଭିତରକୁ ଏଣ୍ଟ୍ରି କରିବା। ଏଇଠି ଗୋଟେ ପାନ ଦୋକାନ ଅଛି। ଏଇଠି ସାମ୍ନାରେ ପୋଷ୍ଟ ଅଫିସ୍ ଆମର ଅଛି, ମାର୍କେଟ ସାମ୍ନାରେ। ଆମ ଘର, ମୋ ବାପାଙ୍କ ଘର, ବସନ୍ତ ନିବାସ। ଘର ଭଡ଼ା ଦିଆହବ। ଆଜି ଆସିକି ଗୁରୁବାର ତ ପହଞ୍ଚିଲୁ। ବର୍ତ୍ତମାନ ରୋଷେଇବାସ ପାଇଁ ଅମିତାନି ପରିବା କାଟିବାକୁ ବହୁତ ଭଲ ପାଏ। ମୋ ବାପା ବି ଭଲ ପାଉଥିଲେ, ତେଣୁ ସେ ଏସବୁ ପୁରା ବାପାଙ୍କ କଳା ପାଇଛି। ତେଣୁ ବର୍ତ୍ତମାନ ସବୁ ପନିପରିବା କଟା ହେଇଗଲା। ଆଉ ଗୋଟେ ରୋଷେଇଆ ଠିକ୍ ହେଇଥିଲା, କିନ୍ତୁ ସିଏ ଆସିଲା ନାହିଁ। ତେଣୁ ଆମ ଘରେ ଥିବା ଗୋଟେ, ଆଚ୍ଛା, ଘରେ କାହିଁ ବନ୍ଦ କରିଦେଲ?
ବନ୍ଦ କରିଦେଲି, ସୁବିଧା ହେଲା ମ୍ୟାଡ଼ାମ, ପିଲା ମିଳିଲେନି।
ପିଲା ପାଠ ପଢୁଛନ୍ତି?
ନାଇଁ,
ଆଜି ପିଲା ମିଳିଲେ କାମ କରିବା। ଆଚ୍ଛା, ଓହୋ। ଆଉ ତମେ ଆଜି କେମିତି ରୋଷେଇ କରୁଛ ଦେଖିବ। କ୍ଲାଉଡ୍ କିଚେନ୍ ବି କରୁଛନ୍ତି, ଯଦି କରିପାରିବ। କ୍ଲାଉଡ୍ କିଚେନ୍ ବି କରୁନାହାନ୍ତି, ଘରେ ରୋଷେଇ କରିକି ଦଉଛନ୍ତି, ସେମିତି ବି ତମେ କରିପାରିବ, କ୍ୟାଟରିଂ ବି କରିପାରିବ। ଚା ବସୁଛି। ଏଠି ବଲ୍ କାହିଁ ଜଳୁନି ରେ ପଞ୍ଚୁଆ?
କୋଉ ବଲ୍?
ଏଇ ବଲ୍।
ଏ ବଲଟା ଖରାପ ହେଇଯାଇଛି, ଏଇଠି ଏଇଟା ଜଳିବ।
ଆଉ ତାହେଲେ ଜଳାଅ। ହଁ, ଏ ପଞ୍ଚୁଆ ଆମ ଘରର ପୁରା ଦେଖଭାଲ କରନ୍ତି। ବାପା ବହୁତ ଭଲ ପାଆନ୍ତି। ନାତି ବାପାଙ୍କର ଜଣେ ହେବେ। ମୋ ବାପାଙ୍କୁ ଏଠି ସମସ୍ତେ ଅଜା ଡାକନ୍ତି। ତେଣୁ ଏମାନେ ସବୁ ନାତି। ଆଉ ପୁରା ଘରର ସବୁ ଦାୟିତ୍ୱ।
କହିଥିଲି ଚା କରିବାକୁ କରିଦିଅ।
ଆଉ ବେଙ୍ଗ?
ସେ ମୂଲିଆ ପାଇଁ କଣ ଦିଅ।
ବେଙ୍ଗ କାହିଁ ଦେଖି? ବେଙ୍ଗ ଏଇ ଦେଖ, ମୁଁ ୟୁଟ୍ୟୁବରେ ଛାଡ଼ିବି ତମର। ବେଙ୍ଗ ସେ ଆସିକି ସବୁବେଳେ ଆମ ବିଲବାଡ଼ି ସବୁ ବୁଝନ୍ତି, ଆଉ ବର୍ତ୍ତମାନ ଆସିକି ବି ସାହାଯ୍ୟ କରିଦିଅନ୍ତି।